ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଘରର ରୋଜଗାରିଆ ପୁଅ। ଏପଟେ ପୁଅର ଜୀବନ ବଞ୍ଚାଇବା ପାଇଁ ଘରର ସମସ୍ତ ସମ୍ବଳ ବିକ୍ରି କରିସାରି ନିରାଶ ହେବା ପରେ ଶେଷରେ ଘର ଘର ବୁଲି ଭିକ ମାଗୁଛନ୍ତି ବାପା ମା। ତେବେ ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। ତେଣୁ ପୁଅର ଚିକିତ୍ସା ପାଇଁ କିଛି କିଛି ଅର୍ଥ ସାହାଯ୍ୟ କରିବାକୁ ତାଙ୍କ ମା କାନ୍ଦି କାନ୍ଦି ନେହୁରା ହୋଇଛନ୍ତି।
ଚାଲ ଚାଲ, ତୋ ଛୁଆ ଭଲ ହେଇଯିବ। କାନ୍ଦ, ଭଲ ହେଇଯିବ ତୋ ଛୁଆ। ସମସ୍ତେ ଦେବେ, ସମସ୍ତେ ସାହାଯ୍ୟ ହେବେ।
ଯେତେ ଯାହା ଥିଲା ସବୁ ବିକ୍ରି ସରିଯାଇଛି। ଜମି ଜାଗା ଆମର ଗହଣା ଗଣ୍ଠି ମୋର ଯେତେ ଯାହା ଥିଲା ସବୁ ବିକ୍ରି କରିଦେଇଛି ମୋ ଛୁଆ ପାଇଁ। ଆଉ ଅପରସନ୍ ଛୁଆର ଖପୁରି କାଢ଼ା ହେଇଛି। ତାପରେ ଡାକ୍ତର କହିଲେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆଉ ଯାହା ହେବ। ଘରକୁ ଘୁରେଇ ଆଣିଛୁ।
ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦାଣ୍ଡି ଗ୍ରାମର ଜଗନ୍ନାଥ ସାହୁଙ୍କ ବଡ଼ ପୁଅ ହେଉଛନ୍ତି ଭବେଶ ସାହୁ। ସେ ଡ୍ରାଇଭିଂ କରି ଯାହା କିଛି ରୋଜଗାର କରୁଥିଲେ, ସେଥିରେ କଷ୍ଟେ ମଷ୍ଟେ ତାଙ୍କ ପରିବାରର ପ୍ରତିପୋଷଣ ହୋଇଯାଉଥିଲା। ହେଲେ ଗତ ମାର୍ଚ୍ଚ ମାସରେ ଯେପରି ଭବେଶଙ୍କ ଜୀବନରେ ଘୋଟି ଆସିଥିଲା କଳାବାଦଲ। ସେ ନିଜ ବାଇକ୍ରେ କର୍ମକ୍ଷେତ୍ରକୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ତେଣୁ ଭବେଶଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା କାରଣରୁ ସେ ଅତି ସଙ୍କଟାପନ୍ନ ହୋଇଯାଇଥିଲେ। ପରେ ଘରେ ଥିବା ସମସ୍ତ ସୁନା ଗହଣା ବିକ୍ରି କରିବା ସହିତ ଧାର କରଜ କରି ତାଙ୍କ ପରିବାର ଲୋକମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଏପରିକି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ସେପଟେ ଡାକ୍ତରଙ୍କ କହିବା ଅନୁସାରେ ଶେଷ ଅପରେସନ ପାଇଁ ଆହୁରି 5ରୁ 7 ଲକ୍ଷ ଟଙ୍କା ଆବଶ୍ୟକ। ତେଣୁ ପୁଅକୁ ସେଠାରୁ ନେଇ ଆସି ଘରେ ରଖିଛନ୍ତି। ଆଉ ସବୁଆଡୁ ନିରାଶ ହେବା ପରେ ବାପା ମା ଶେଷରେ ଘର ଘର ବୁଲି ଭିକ ମାଗୁଥିବା ବେଳେ ପୁଅକୁ ବଞ୍ଚାଇ ରଖିବା ପାଇଁ ସରକାର ଏବଂ ସହୃଦୟ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ପାଇଁ ତାଙ୍କ ବାପା କାନ୍ଦି କାନ୍ଦି ନେହୁରା ହୋଇଛନ୍ତି।
ସିଏ ମାର୍ଚ୍ଚ 31 ତାରିଖ ରବିବାର ଯାଇଥିଲେ ଗାନ୍ଧୀ ଛକକୁ ଲୁଗା ଆଣିବା ପାଇଁ। ଖରାବେଳ ଟାଇମ୍ର ଦିନ 1:30 2ଟା ସମୟରେ କୌଣସି ଅଜଣା ଗାଡ଼ି ଗୋଟେ ଧକ୍କା ଦେଇ ଛୁଆ ଆକ୍ସିଡେଣ୍ଟ ହେଇଥିଲା। ପ୍ରଥମେ ବସ୍ତା ନେଇଥିଲୁ, ବସ୍ତାରୁ ବାଲେଶ୍ୱର ନେଲୁ। ବାଲେଶ୍ୱର ମନା କଲା ପରେ ଆମେ ସମ୍ ହସ୍ପିଟାଲ ନେଇଗଲୁ। ସମ୍ ହସ୍ପିଟାଲ ଡକ୍ଟରମାନେ ଲାଗି ତା'ର ଦୁଇ ସାଇଡ଼୍ରେ ଖପିରି ଫାଟି ଯାଇଥିଲା, ତାକୁ କାଢ଼ି ଦେଇଛନ୍ତି ଏବଂ 5-7 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଲୁଣି। ତେଣୁ ବର୍ତ୍ତମାନ ସେ ଖପିରି ଲାଗିବ, ଆମ ପାଖରେ ଅର୍ଥ ଏତେ ନାହିଁ। ପୁଣି ଡାକ୍ତର କହିଲେ ଯେ 5-7 ଲକ୍ଷ ଟଙ୍କା ଦରକାର, 5-7 ଲକ୍ଷ ଟଙ୍କା ହେଲେ ଯାଇକି ସେ ଖପରି ଲାଗିବ। ତେଣୁ ସିଏ ହେଉଛି ଆମ ଘରର ବଡ଼ ପୁଅ, ସିଏ ହେଉଛି କମାଣି କରିବା ପୁଅ। ତେଣୁ ଆମର ତ ଜମିବାଡ଼ି କିଛି ନାହିଁ, ଆମେ ଗରିବ ଲୋକ, ଖଟିଲେ ଖାଉ, ଏତେ ପଇସା ଆମେ ପାଇବା କାଠୁ? ମୁଁ ଅନୁରୋଧ କରୁଛି ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ।
ତେବେ ଭବେଶ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ କେବଳ ଭଙ୍ଗା ଏଜବେଷ୍ଟର ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ତେଣୁ ଶେଷ ଅପରେସନ ପାଇଁ ଏତେ ଟଙ୍କା ଦରକାର ଡାକ୍ତରଙ୍କ ଠାରୁ ଶୁଣିବା ପରେ ତାଙ୍କ ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଛି। ଏପରି ପରିସ୍ଥିତିରେ କ'ଣ କରିବେ ଭାବି ଶେଷରେ ଉପାୟ ଶୂନ୍ୟ ହୋଇ ପୁଅର ଜୀବନ ବଞ୍ଚାଇବାକୁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ସେପଟେ ବାପା ମାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା ଗ୍ରାମବାସୀମାନେ ନିଜ ସାଧ୍ୟମତେ ସାହାଯ୍ୟ କରୁଛନ୍ତି। ତେଣୁ ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଆର୍ଥିକ ସାହାଯ୍ୟ ପଠାଇ ଗୋଟିଏ ଜୀବନ ବଞ୍ଚାଇ ପାରିବେ।
ଆମ ପାଖ ଦାଣ୍ଡି ଗ୍ରାମର ଭବେଶ ସାହୁ, ଯିଏ ଜଗନ୍ନାଥ ସାହୁଙ୍କ ପୁଅ, ସେ ଗୋଟେ ସିଭିଅର ଆକ୍ସିଡେଣ୍ଟରେ ଶିକାର ହେଇକି ତାର ଖପୁରୀର ଅପରେସନ୍ ହେଇଛି ଏବଂ ଖପୁରୀକୁ କାଢ଼ା ହେଇଛି। ତାର 7-8 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଛି। ଏବେ ଆହୁରି 8-10 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି, ଯାହା ସେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା, ତା ପରିବାର ପକ୍ଷେ ସମ୍ଭବ ନୁହେଁ। ତେଣୁ ମୁଁ ଏଇ ସୋସିଆଲ ମିଡ଼ିଆ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସେ ପିଲାଟି ସୁସ୍ଥ ହେବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାନ୍ତୁ ଏବଂ ସେ ଛୁଆଟି ସୁସ୍ଥ ହେଇ ଜଲ୍ଦି ଆମ ଗହଣକୁ ଫେରି ଆସୁ।
ଛୁଆ ଭଲ ହେଇଯିବ ନା, ଛୁଆର ଦେହାନ୍ତ ଫେହାନ୍ତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।